So hello everyone, welcome to Vedang Civil Service powered by Vedang Institute of Technology. ତ କେଉଁଠି ନା କେଉଁଠି ଆପଣମାନେ ଗୋଟିଏ ନ୍ୟୁଜ ଦେଖୁଥିବେ, ଯାହା ହେଉଛି FCRA bill. But ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, ଏଇ FCRA bill କଣ? ଆଉ ଏଇ FCRA ଯୋଉଠି ସଂସଦରେ ସାତୋଟି ବିଲ୍ ଏଇ ମୌସୁମୀ ଅଧିବେଶନ ଭିତରେ ଅଗ୍ରସର ହେଉଛି, ଆଉ ଏଇ FCRA bill ସବୁଠାରୁ ଏହା ଭିତରେ ଇମ୍ପୋର୍ଟାଣ୍ଟ ରହିଛି, ଯାହାକୁ ଷ୍ଟେଟ ତରଫରୁ ବା କିଛିଟି ଷ୍ଟେଟ ତରଫରୁ ଅପୋଜିସନ ମିଳୁଛି, କିଛିଟି ଅର୍ଗାନାଇଜେସନ ତରଫରୁ ଅପୋଜିସନ ମିଳୁଛି ଆଣ୍ଡ ଇଣ୍ଟରନ୍ୟାସନାଲି USA ଭଳି ଶକ୍ତିଶାଳୀ କଣ୍ଟ୍ରି ଠାରୁ ମଧ୍ୟ ଏହାର ଅପୋଜିସନ ମିଳୁଛି। ତେବେ ଏଇ FCRA bill ଭିତରେ ରହିଛି କଣ, କଣ ପାଇଁ କି ଏତେ ଅପୋଜିସନ ମିଳୁଛି, ଆଉ ଏଥିରୁ ସରକାରଙ୍କର କଣ ଫାଇଦା ରହିଛି ବା ଲୋକମାନଙ୍କ ପାଇଁ କଣ ଫାଇଦା ରହିଛି, ଯୋଉଥିପାଇଁ ଆଜି FCRA bill ଆଣିବା ପାଇଁ କି ସରକାର ଅଗ୍ରସର? ଆଉ ଏଇ FCRA bill ଯେଉଁଠି ଏହାର କନେକ୍ସନ ରଖିପାରୁଛି, ଆଉ ଯୋଉ ଆପଣଙ୍କର ଏଭଳି କିଛି ରିଭୋଲ୍ଟ ଦେଖିବା ପାଇଁ ମିଳିଥିଲା ବା ପ୍ରୋଟେଷ୍ଟ ଦେଖିବା ପାଇଁ ମିଳିଥିଲା ଯନ୍ତର ମନ୍ତରରେ, ଯେଉଁଠି CJP ଦ୍ୱାରା, ତା ସହିତ ମଧ୍ୟ ଏଇ FCRA relate କରୁଛି। ତେବେ ଏସବୁ ବିଷୟରେ ଆମେ ଡିସ୍କସନ କରିବା। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ବେଦାଙ୍ଗ ସିଭିଲ ସର୍ଭିସକୁ ୱାନ୍ସ ଏଗେନ୍। ତେବେ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଏଇ ସିଲସିଲା ଷ୍ଟାର୍ଟ ହଉଛି ରୁବିଓଙ୍କ ଠାରୁ। ବିଗତ ଦିନରେ ଫରେନ୍ ସେକ୍ରେଟାରୀ ଅଫ USA ଯେଉଁଠି ରୁବିଓ ଭାରତ ବର୍ଷକୁ ଆସିଥିଲେ, 4 ଦିନ ରହିବା ପରିପ୍ରେକ୍ଷୀରେ ସେ ଚୁଜ୍ କରିଥିଲେ ସେଇ ପ୍ଲେସ୍ ଭିଜିଟ ପାଇଁ। ଆଉ ଯେଉଁଠି ଆପଣ କହିପାରିବେ, ଇତିହାସ ମଧ୍ୟ ଏହାର ସାକ୍ଷୀ, ଯେତେବେଳେ ଇଂରେଜ ମାନେ ମଧ୍ୟ ଶାସନ କରୁଥିଲେ, ଯାହାକି ଏଜୁକେସନ ଆଳରେ ମିଶନାରିଜ ମାନଙ୍କୁ ହିଁ ୟୁଜ କରାଯାଉଥିଲା, ଇତିହାସ ଏହାର ସାକ୍ଷୀ। ତେବେ ଏଇ ମିଶନାରିଜ କୁ ଟାର୍ଗେଟ କରାଯାଇଥିଲା USA ଦ୍ୱାରା ବା ରୁବିଓଙ୍କ ଦ୍ୱାରା, ଯେଉଁଠି ୱେଷ୍ଟ ବେଙ୍ଗଲ ରିଜନରେ ଥିବା ଯୋଉ ମଦର ଟେରେସା ମିଶନାରିଜ ଅର୍ଗାନାଇଜେସନ ରହିଛି ବା ଚାରିଟି ଟ୍ରଷ୍ଟ ରହିଛି କୋଲକାତାରେ, ସେ ଜାଗାରେ ପହଞ୍ଚିବା ଏବଂ ସେମାନଙ୍କୁ ମୋଟିଭେଟ କରିବା, ତ କୋଉଠି ନା କୋଉଠି ଦର୍ଶାଉଛି ଯେ ମିଶନାରିଜ ମାନଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ବୋଧ ହୁଏ ଇଣ୍ଡିଆ ଭିତରେ ଚାହୁଁଛି USA and Rubio. ଏଇ କିଛି ଦିନ ଘଟଣା ଘଟିବା ପରେ ପରେ ଯୋଉଠି ଜୁନ ମାସରେ ଏଇ ବିଲ୍କୁ ଯାହାକି ଡାଇରେକ୍ଟଲି ଅପୋଜ କରାଯାଏ US ଲ ମେକର ମାନଙ୍କ ଦ୍ୱାରା, ଯେ FCRA ଯୋଉ ରହିଛି ରୁଲ ଇଣ୍ଡିଆରେ, ଏହାକୁ ୟୁନାଇଟ କରାଯାଉ, ଯାହା ରୁଲ ରେଗୁଲେସନ ରହିଛି ତାହାକୁ ବାଜ୍ୟାପ୍ତି କରାଯାଉ ବା ହଟେଇ ଦିଆଯାଉ। ତେବେ କଣ ପାଇଁ କି ସେମାନେ ହଟେଇବା ପାଇଁ କହୁଥିଲେ, ଆମେ ଧୀରେ ଧୀରେ ଡିସ୍କସନ କରିକି ଯିବା। ଆଗେ ପ୍ରୁଫ ଦେଖିବା। ଆଣ୍ଡ ନେକ୍ସଟ ପ୍ରୁଫ ଆପଣମାନେ ମଧ୍ୟ ଦେଖିଥିବେ ଯେ କି ଏଇ ଯୋଉ CJP ଏଭଳି ଏକ ଷ୍ଟ୍ରାଇକ୍ କଲା, ଯୋଉଥିରେ ଆମେ କିଛି ପଜିଟିଭ ନେଗେଟିଭ ଇମ୍ପାକ୍ଟ ପାଇଲେ। ଆମେ କହିପାରିବାନି କେଉଁଟା ଭଲ, କେଉଁଟା ଖରାପ, ବଟ୍ ଆମେ ଯାହା ଦେଖିଲେ ବା ଯାହା ନ୍ୟୁଜ ଶୁଣିଲେ, ପୋଲିସ ପ୍ରୋଟେଷ୍ଟ କଲା, ଏଭଳି ଏକ ମାନେ ଯୋଉଟା କି କାନ୍ଦିବାର ମୁହୂର୍ତ୍ତ ଦେଖିଲେ, ଏଭଳି ଏକ ମୁହୂର୍ତ୍ତ ଦେଖିଲେ ପୋଲିସ ଲାଠିଚାଳନା କରିବାର, ଯୋଉଠି ଖଣ୍ଡିଆ ଖାବରା ହେବାର, ତା ସହିତ CJP ପଟରୁ ଯାହାକି ଆକ୍ରମଣ ହେଲା, ଯାହାକି ଦିଲ୍ଲୀ ପୋଲିସର ବସ୍ ଭଙ୍ଗାରୁଜା, କୋଉଠି ନା କୋଉଠି ଜାତୀୟ ସମ୍ପତ୍ତି ମଧ୍ୟ ନଷ୍ଟ ହେଲା। ପରିପ୍ରେକ୍ଷୀରେ ଶେଷରେ ଯେ କି ଅନରେବୁଲ ଫର୍ମର ଆପଣଙ୍କର ଏଜୁକେସନ ମିନିଷ୍ଟର ଥିଲେ ମିଷ୍ଟର ଧର୍ମେନ୍ଦ୍ର ପ୍ରଧାନ, ଯିଏକି ତାଙ୍କୁ ଇସ୍ତଫା ଦେବା ପାଇଁ ପଡିଲା। କାହାର ଜିତାପଟ ହେଲା, କିଏ ହାରିଲା, ସେ ଜିନିଷ ଆମର ଆଜି ବିଷୟବସ୍ତୁ ନୁହେଁ। ବଟ୍ କୋଉଠି ନା କୋଉଠି ଏଇ ଜେନ୍ ଜି ଗ୍ରୁପର ଏକ ପାୱାର ଦେଖିଲା ଇଣ୍ଡିଆ ଏବଂ ଏକ ଡିପ୍ଲୋମାଟିକ we ଦେଖିଲା ସରକାରଙ୍କର, କେଉଁଭଳି ଭାବରେ ଶେଷକୁ ଯାଇ ତାଙ୍କର ଏଜୁକେସନ ମିନିଷ୍ଟରଙ୍କୁ ଇସ୍ତଫା ଦେବା ପାଇଁ ପଡିଲା ଆଉ କେଉଁଭଳି ଭାବରେ ତାକୁ ହ୍ୟାଣ୍ଡେଲ କରିନେଲେ ଏ ପ୍ରୋଟେଷ୍ଟକୁ। ଆମର ଏ ବିଷୟରେ ଚର୍ଚ୍ଚା କରିବାର ବିଲକୁଲ ଉଦ୍ଦେଶ୍ୟ ହିଁ ନାହିଁ। ବଟ୍ ଯେତେବେଳେ ଏଇ ବିଲ୍ କଥା ଆସୁଛି, ବଟ୍ ଏହା ସହିତ କେମିତି ଲିଙ୍କ ରଖେ, ମୁଁ ଆପଣଙ୍କୁ ଆଗକୁ କହୁଛି। ତ FCRA bill ଯୋଉଠି ମିଶନାରିଜ ବା କୌଣସି ଅର୍ଗାନାଇଜେସନ ଯୋଉ ରହିଛି, ବିଶେଷ ଭାବରେ ଆପଣ କହିପାରିବେ ମିଜୋରାମ ଏହାକୁ ଅପୋଜ କରୁଛି। ତା ମାନେ କହିବାର ଉଦ୍ଦେଶ୍ୟ ହେଉଛି, ଯୋଉ ଖ୍ରୀଷ୍ଟିଆନ କମ୍ୟୁନିଟି ମାନେ ରହିଛନ୍ତି, ସେମାନେ କେଉଁଠି ନା କେଉଁଠୁ ଯୋଉ ଫରେନ୍ ରେଗୁଲେସନ ଆକ୍ଟଟାକୁ ଯାହାକୁ କୁହାଯାଉଛି, ଏ ଯୋଉ ଫରେନ୍ କିଛି ଯୋଉ ଇନଭେଷ୍ଟ କରାଯାଉଛି ବା ଫରେନ୍ ଦ୍ୱାରା ଯୋଉ ଇନଭେଷ୍ଟ ରଖାଯାଉଛି ବା କିଛି ମନି ଫଣ୍ଡିଂ କରାଯାଉଛି, ଯାହାର କୌଣସି ଏକ ଲିମିଟେସନ୍ସ ନାହିଁ, ଯାହାକୁ ନେଇ ସରକାର ଉତ୍କ୍ଷିପ୍ତ ହୋଇଛନ୍ତି ଆଉ ଏଭଳି ଏକ ବିଲ୍ ଆଣିବା ପାଇଁ ଯାଉଛନ୍ତି, ଯାହାକୁ ମିଜୋରାମ ଅପୋଜ କରୁଛି। କିଛି ଅର୍ଗାନାଇଜେସନ ଯୋଉ ମିଶନାରୀ କମ୍ୟୁନିଟିଜ ରହିଛନ୍ତି, ଏହାକୁ ଅପୋଜ କରିବାରେ ଲାଗି ପଡିଛନ୍ତି। ତେବେ ସାର୍, ଯଦି ଏହା, ତାହେଲେ ଆପଣ ଆମେରିକା କଥାକୁ କାହିଁକି ଏଠି ଉଠେଇଲେ? ଆପଣମାନେ ଫାଷ୍ଟ ଇକ୍ୱେସନକୁ ଆସନ୍ତୁ। ମିଷ୍ଟର ପନ୍ନୁ, ଆଗକୁ ବା କିଏ ନ ଜାଣନ୍ତି ଭାରତୀୟ ହିସାବରେ, ଇଏ ଦେଶଦ୍ରୋହୀର ଏକ ନମ୍ବରରେ ଆସନ୍ତି, ଫାର୍ଷ୍ଟ ନମ୍ବର ୱାନରେ। ଇଏ କାନାଡାରେ ରହୁଥିବା ଏଇ ପନ୍ନୁ, ଯିଏକି ଆପଣମାନେ ଜାଣିଥିବେ ପଞ୍ଜାବ ଶିଖ କମ୍ୟୁନିଟି ସହିତ ଯାହାକି ହିମାଚଳ ପ୍ରଦେଶ ଆକୁ ନେଇ ଖାଲିସ୍ତାନ ବନେଇବା ଯାହାର ମୂଳ ଉଦ୍ଦେଶ୍ୟ, ଲକ୍ଷ୍ୟ। ଆଉ ଯେତେବେଳେ ଏଠି ପ୍ରୋଟେଷ୍ଟ ଚାଲୁଥିଲା, ଏଭଳି ଏକ ଷ୍ଟେଟମେଣ୍ଟ ଦଉଛନ୍ତି ଯେ ଯଦି ସିଜେପି ଆହୁରି ପ୍ରୋଟେଷ୍ଟ ଜାରି ରଖୁଛି, କଣ୍ଟିନ୍ୟୁ କରୁଛି, ଭାରତକୁ ଭାଙ୍ଗ କରିବାରେ, ଭାରତକୁ ଡିଭାଇଡ କରିବା ପଛରେ 10 କ୍ରୋଡ ସେ ସିଜେପି କୁ ଫଣ୍ଡିଂ କରିବେ। ଏଇଠି ସନ୍ଦେହ ଜାତ ହୁଏ। ଦ୍ୱିତୀୟ ଇକ୍ୱେସନ ଆସେ, ଯେଉଁଠି ଟ୍ରମ୍ପ ତାଙ୍କର ଇଲେକ୍ସନ ସମୟରେ ଏଭଳି ଏକ ଷ୍ଟେଟମେଣ୍ଟ ରଖନ୍ତି, "India has a lot more money." ତାହେଲେ ଯଦି ଲଟ୍ ମୋର ମନି ଇଣ୍ଡିଆ ପାଖରେ ଅଛି, ତାହେଲେ ଆମେ କାହିଁକି ଏତେ ଭୋଟର କିଣିବା ପାଇଁକି ମନି ଦଉଛେ ଜୋ ବାଇଡେନକୁ ଡିଫିଟ୍ କରିବା ପାଇଁ? ତେବେ ଏଇ ଯୋଉ ଷ୍ଟେଟମେଣ୍ଟ ଯଦି ଦେଖିବେ, ଆପଣମାନେ କୋଉଠି ନା କୋଉଠି ବୁଝିଯିବେ, ତାମାନେ ଆମେରିକା ଯୋଉ ମନି ଦଉଛି, ତାହା ତ କୌଣସି ପ୍ରକାର ସରକାରଙ୍କ ଥ୍ରୁରେ ଆସୁନି। ତାହେଲେ ଭୋଟର୍ସକୁ କିଣିବା ପାଇଁ ତାହେଲେ କୁଆଡେ ଦିଆଯାଉଛି ଏ ମନି? ଏ ମନି କୁଆଡେ ଦିଆଯାଉଛି? ଏଭଳି ଏକ ଷ୍ଟେଟମେଣ୍ଟ ରଖିଥିଲେ ଡୋନାଲ୍ଡ ଟ୍ରମ୍ପ। ତାମାନେ ଭାରତକୁ ତ କୋଉ ପଟରୁ ଆସୁଛି, ତାହେଲେ କେଉଁ ଅର୍ଗାନାଇଜେସନକୁ ଆସୁଛି, କିଏ ଏହାକୁ ହ୍ୟାଣ୍ଡେଲ କରୁଛି? ତେବେ ଯାହାର ପ୍ରୁଫ ରଖେ ଆପଣଙ୍କର କହିପାରିବା, ଆଜିକା ଡେଟରେ ଯୋଉ ଫରେନ୍ କଣ୍ଟ୍ରିବ୍ୟୁସନ ରେଗୁଲେସନ ଆମେଣ୍ଡମେଣ୍ଟ ଆସୁଛି, ଯାହାକୁ ଆମେ FCRA bill 2026 କହୁଛେ, ପ୍ରେଜେଣ୍ଟ ସିନାରିଓ କହୁଛି approximately 16,000 non-government organization at India received 12,000 crore annual. ଯାହା ରିପୋର୍ଟ କହୁଛି, 22,000 କୋଟି ଆନୁଆଲ ରିସିଭ କରାଯାଉଛି ଏନଜିଓ ମାନଙ୍କ ଦ୍ୱାରା, ଯୋଉଥିପାଇଁ Foreign Contribution Regulation Amendment Bill FCRA 2026। ତେବେ ଯୋଉଠି ମୁଁ ଏଗେନ୍ କହୁଥିଲି, ଯୋଉ ସାତଟି ବିଲ୍ ଭିତରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଇ ଆସିଛି ଆପଣଙ୍କର FCRA। ତେବେ ଯଦି ଏଇ FCRA bill ଆସୁଛି, ଏଇ FCRA 76 ରୁ ଷ୍ଟାର୍ଟ ହୁଏ, ଯାହାକି ଫରେନ୍ ବା ଯୋଉଟାକି ଏନଜିଓ ଅର୍ଗାନାଇଜେସନ ହଉ, ଫରେନର କଣ୍ଟ୍ରିବ୍ୟୁସନ ରହୁ। 84 ମସିହାରେ ପୁଣି ଚେଞ୍ଜେସ୍ କରାଯାଏ, ହୋମ ମିନିଷ୍ଟ୍ରି ଏହାର ହେଡ୍ ହୁଏ। 2010ରେ ଯୋଉଟାକି ଷ୍ଟ୍ରିକ୍ଟଲି 5 ଇୟର ରିନ୍ୟୁଆଲ, ଯଦି କୌଣସି ଏନଜିଓ ରହିଛି, ଫରେନ୍ ଇନଭେଷ୍ଟମେଣ୍ଟ ହଉଛି, ଏହାକୁ ରିନ୍ୟୁଆଲ କରିବାକୁ ପଡିବ 5 ବର୍ଷରେ କିଛି ପ୍ରୁଫ ସହିତ। 2011ରେ ଯାହାକି କଣ ଆସେ, ଏହାର ରେଜିଷ୍ଟ୍ରେସନ ଆଣ୍ଡ ରିପୋର୍ଟିଂ, ଏହାପରେ ରୁଲ ଆସେ। 2020ରେ SBI କୁ ଯାହାକି ଏକ ସିଙ୍ଗଲ ଆକାଉଣ୍ଟ ଭାବରେ ରଖାଯାଏ, କୌଣସି ଯଦି ଟ୍ରାନ୍ସଫର ମନି ହଉଛି କେବଳ SBI ଥ୍ରୁରେ। 2022ରେ ଆସେ ରୁଲ is family remittance. ଯଦି କୌଣସି ଏଥିରେ ବାହାରେ ରହୁଥିବା ସପୋଜ ଫ୍ୟାମିଲି ମେମ୍ବର ଯଦି ମାନେ ଟ୍ରାନ୍ସଫର କରୁଛନ୍ତି ଏମାଉଣ୍ଟ, ଯାହା 1 ଲାଖ ଥିଲା ତାହା 10 ଲକ୍ଷ ପର୍ଯ୍ୟନ୍ତକୁ ଉର୍ଦ୍ଧ୍ୱ କରାଯାଉଛି ବା ବଢେଇ ଦିଆଯାଉଛି 22ରେ। 24-25ରେ ଯୋଉଟା କି ଯୋଉ ଆପଣଙ୍କର ଯୋଉ ଟ୍ୟାକ୍ସ କଲେକ୍ସନ ରହିଛି, ତ ଯୋଉ ରିଟର୍ନ ଫାଇଲ କରିବା ପାଇଁ ପଡେ, ଯୋଉ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରହିଛନ୍ତି ତାଙ୍କର ନମ୍ବର, ତାଙ୍କର ଡିଟେଲ୍ସ ଯାହାକି ରହିବ, ଯଦି କୌଣସି ଟ୍ୟାକ୍ସ ଠକିଥିବେ, କିଛି ହେଇଥିବ ଟ୍ୟାକ୍ସ ପେ କରିବାରେ, ତାହେଲେ ତାଙ୍କୁ ମଧ୍ୟ ପେନାଲ୍ଟି ହେବା ପାଇଁ ପଡିବ। 24-25ରେ ଏହା ଆସୁଛି। ଆଉ 26ରେ ଏହାକୁ ଚେଞ୍ଜ କରାଯାଉଛି ଯୋଉ ଅଧିନିୟମ ଭିତରେ। କଣ ସେ ନିୟମ? The foreign contribution and asset of an organization that ceased to have an FCRA certificate. ଯଦି କୌଣସି ମିସକଣ୍ଡକ୍ଟ କରିଥିବା, ଯଦି ମିସଗାଇଡ କରିଥିବା ସେ ମନିକୁ, ସପୋଜ ଫରେନ୍ ଦ୍ୱାରା ମନି ଆସୁଛି ଆଉ ତାକୁ କୌଣସି ମିସ୍ ୟୁଟିଲାଇଜ କରାଯାଇଛି, ଯୋଉଠି ଏନଜିଓ ର ଲକ୍ଷ୍ୟ ବା ଫରେନରୁ ଆସୁଥିବା ମନିର ଲକ୍ଷ୍ୟ, ଯେମିତିକି ସପୋଜ ଗୋଟେ ଟେମ୍ପଲ ବନେଇବା, ସେ ଟେମ୍ପଲ ପାଇଁକି କେତେ ଖର୍ଚ୍ଚ ହେଇଛି ତାର ହିସାବ ଦିଆଯାଉ। ଯେ ଟେମ୍ପଲ ଆଳରେ କୌଣସି ଅର୍ଗାନାଇଜେସନକୁ ଫଣ୍ଡିଂ କରିବା, ଯିଏକି କାଲି ସକାଳକୁ ପ୍ରୋଟେଷ୍ଟ କରିବା ପାଇଁ ବାହାରି ପଡ଼ିବେ, ଯେ ତାର କୌଣସି ହିସାବ ନ ଦିଆଯାଇ ପାରୁଛି, ତାହେଲେ FCRA ସାର୍ଟିଫିକେଟକୁ ରଦ୍ଦ କରି ଦିଆଯିବ। Very strict decision by Government of India and cancelled by the government. Are main authorized ଆଉ କେହି ରହିବେନି, ଗଭର୍ଣ୍ଣମେଣ୍ଟ ହିଁ ଯାହାକୁ କୋର ମେମ୍ବର କରିଥିବ, ସେମାନଙ୍କ ଦ୍ୱାରା ହିଁ କ୍ୟାନସେଲ ହେବ। ଆଉ ଯାହା ବି ମାନେ ଯୋଉଟା କି ଫରେନ୍ ମନି ଆସୁଛି, ଯାହାକି ଆପଣଙ୍କ designated authority for the vesting of supervision, ଯେ ଫରେନ୍ ମନି ଆସିବା, ତାହା କେଉଁଠି ଇନଭେଷ୍ଟ ହେବା, କେତେ ଇନଭେଷ୍ଟ ହେଇଛି, ଏ ସବୁର ଟୋଟାଲ ଯୋଉ ହିସାବ, ଏହା ଗଭର୍ଣ୍ଣମେଣ୍ଟର ସୁପରଭିଜନରେ, କୌଣସି ଗଭର୍ଣ୍ଣମେଣ୍ଟର ଆଢୁଆଳରେ ନୁହେଁ। ଆଉ ଯଦି ଏହାର ଖିଲାପରେ ଯାଏ କି ଅର୍ଗାନାଇଜେସନ, ତାହେଲେ 1ରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ମଧ୍ୟ ହେବାର ସମ୍ଭାବନା ରହିଛି। ଏଭଳି ଏକ ବିଲ୍ ଯାହାକି ଆସୁଛି, ଯାହାକୁ ଆମେ FCRA bill ବୋଲି କହୁଛେ, 2026ରେ, 2026 ବିଲ୍ ଯାହାକୁ ଆମେ କହୁଛେ, ଯାହା ମୌସୁମୀ ଅଧିବେଶନ ପାଇଁ ଏକ ସୁନ୍ଦର ବିଲ୍ ବୋଲି କହିପାରିବା, ଏକ ଇମ୍ପୋର୍ଟାଣ୍ଟ ବିଲ୍ ବୋଲି କହିପାରିବା। ତେବେ ନିଶ୍ଚିତ ଭାବେ ଏଇ FCR ବିଲ୍କୁ ନେଇ ଆପଣଙ୍କର କଣ ମତ ରହିଛି, ଏହା କେତିକି ପଜିଟିଭ ଇମ୍ପାକ୍ଟ ପକେଇ ପାରେ ଇଣ୍ଡିଆ ଉପରେ, ତାହା ଉପରେ ଡିସିସନ ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବେ ଦେବେ ଯେ ଇଏ ଗଭର୍ଣ୍ଣମେଣ୍ଟର ଠିକ ନିଷ୍ପତ୍ତି ୟା ଭୁଲ ନିଷ୍ପତ୍ତି, ୟେସ୍ ଅର୍ ନୋ। ଆଉ କମେଣ୍ଟ ମାଧ୍ୟମରେ ମତେ ନିଶ୍ଚିତ ଭାବେ ଜଣେଇବେ। ନିଶ୍ଚିତ ଭାବରେ ଆପଣ ଜଏନ୍ କରନ୍ତୁ ସୁଶାସକ ବ୍ୟାଚ୍, ଯାହା ଲଞ୍ଚ ହେଇସାରିଛି ଆପଣଙ୍କର ଆନ୍ସର ରାଇଟିଂ ପାଇଁକି 3499, ଯାହାର ବ୍ୟାଚ୍ ପ୍ରାଇସ୍ ରହିଛି CSG10, CSG10 code use କଲେ ଆପଣ 10% ଡିସକାଉଣ୍ଟ ମଧ୍ୟ ପାଇପାରୁଛନ୍ତି। ବିଲକୁଲ ଲେଟ୍ ନ କରି ଆମ ସହିତ ଆନ୍ସର ରାଇଟିଂ ପ୍ରାକ୍ଟିସ କରନ୍ତୁ। Thank you, thank you, thank you so much.